ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ନେଇ ଏପରି ବୟାନ ଦେଇଛନ୍ତି, ଯାହା କେହି ବି ଆଶା କରିନଥିଲେ। ସେ କହିଛନ୍ତି ଯେ ରୋହିତ ଓ ବିରାଟ ଟି-20 ଖେଳିବା ଛାଡିଦେଇ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ ଦିଅନ୍ତୁ। ଉଭୟ ଖେଳାଳି ଆଇସିସି ଟି-20 ବିଶ୍ୱକପ୍ 2022 ପରଠାରୁ ଏପର୍ଯ୍ୟନ୍ତ କୌଣସି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ତେବେ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଭବିଷ୍ୟତକୁ ନେଇ ଶାସ୍ତ୍ରୀ କହିଛନ୍ତି ଯେ ଆଇପିଏଲରେ ଦମଦାର ପ୍ରଦର୍ଶନ କରୁଥିବା ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂଙ୍କ ପରି ଯୁବ ଖେଳାଳିଙ୍କୁ ଆଗାମୀ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଗୁଡ଼ିକରେ ସାମିଲ କରାଯିବା ଉଚିତ। ସେମାନଙ୍କୁ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ଦିଆଯିବ ଆବଶ୍ୟକ। ଚୟନକର୍ତ୍ତାମାନେ ବର୍ତ୍ତମାନଠାରୁ ତାଙ୍କୁ ପ୍ରସ୍ତୁତ କରିବା ଉଚିତ। ତେବେ ଶାସ୍ତ୍ରୀ ଆଗକୁ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଖେଳାଳିମାନେ ନିଜକୁ ପ୍ରମାଣ କରିସାରିଛନ୍ତି ଏବଂ ସମସ୍ତେ ମଧ୍ୟ ଜାଣନ୍ତି ଯେ ଉଭୟ କେଉଁ ପ୍ରକାରର ଖେଳାଳି। ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଚାହୁଁଛି ଏହି ଆଇପିଏଲ ଷ୍ଟାରମାନଙ୍କୁ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଖେଳିବାର ସୁଯୋଗ ଦିଅନ୍ତୁ ଏବଂ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଖେଳାଳି ପାଇଁ ଫ୍ରେଶ ରଖାଯିବା ଉଚିତ।